ଓଡ଼ିଶାର ବିଭିନ୍ନ ବିଭାଗର ଦୁର୍ନୀତି ଆକାଶ ଛୁଆଁ ହୋଇଥିବା ବେଳେ ଦୁର୍ନୀତି ନିବାରଣ ବିଭାଗ ଏବେ ନୟାନ୍ତ ହୋଇସାରିଲାଣି। ହେଲେ ଦୁର୍ନୀତି ଥମିବାର ନାଁ ଧରୁନି। ଅନ୍ୟପଟେ ସରକାରୀ ରାଜକୋଷ ଶୂନ୍ୟ ହୋଇ ବ୍ୟକ୍ତିଗତ ପାଣ୍ଠି ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି କଳାହାଣ୍ଡି ଜିଲ୍ଲା ଓ ଏସ୍ଆର୍ଟିସି ଜୋନ୍ରେ। ତେବେ ପ୍ରଦୀପ ପଟ୍ଟନାୟକ ଓରଫ ଟୁଲୁ ପଟ୍ଟନାୟକ ଚଞ୍ଚକତା କରି ନିଗମର ବହୁ ଲକ୍ଷ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗରେ କଳାହାଣ୍ଡି ପୋଲିସ କୋର୍ଟ ଚାଲାଣ କରିଛି ପ୍ରଦୀପ ପଟ୍ଟନାୟକଙ୍କୁ। ସୂଚନାରୁ ପ୍ରକାଶ ଯେ ଗତ 16 ତାରିଖ ଦିନ ଭବାନୀପାଟଣାରୁ ଦାରିଙ୍ଗବାଡ଼ି ଭାୟା ମୁନିଗୁଡ଼ା ଦେଇ ଯାଉଥିବା ଓଏସ୍ଆର୍ଟିସିର ଏକ ବସ୍କୁ କଦଳୀଘାଟି ନିକଟରେ ଯାଞ୍ଚ କରି ବସ୍ର ଆବଶ୍ୟକୀୟ କାଗଜପତ୍ର ଠିକ୍ ନଥିବାରୁ ଘଟଣାସ୍ଥଳରେ 8,27,000 ଟଙ୍କା ଜରିମାନା କରିଥିଲେ। ଏହି ଘଟଣାର ଉପର ସ୍ତରରୁ ଅନୁସନ୍ଧାନ ହେବା ପରେ ଅନେକ ଗାଡ଼ିର ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ଆଦି ଜାଲିଆତି ହୋଇଥିବା ଜଣାପଡ଼ିଥିଲା। ଏହି ଜୋନ୍ରେ 25ରୁ ଅଧିକ ବସ୍ ଚଳାଚଳ କରୁଥିଲେ ହେଁ ଅଧିକାଂଶ ଗାଡ଼ିର କାଗଜପତ୍ର ଠିକ୍ ନଥିବା ଦେଖାଦେଇଛି। ପ୍ରଦୀପ ପଟ୍ଟନାୟକ ଓରଫ ଟୁଲୁ ପଟ୍ଟନାୟକ ନାମକ ଜଣେ କର୍ମଚାରୀ ଏକ ଜେରକ୍ସ ଦୋକାନୀଙ୍କ ସହ ମିଶି ଏଭଳି ମିଥ୍ୟା କାଗଜପତ୍ର ପ୍ରସ୍ତୁତ କରୁଥିବା ଜାଣିବାକୁ ପାଇଛି ପୋଲିସ। ସମ୍ପୃକ୍ତ ପ୍ରଦୀପ ପଟ୍ଟନାୟକ ଭୁବନେଶ୍ୱରର ଏକ ହୋଟେଲରେ ଖାଉଥିବା ବେଳେ ଶହୀଦନଗର ପୋଲିସ ଅଟକ ରଖି ତାଙ୍କୁ ଭବାନୀପାଟଣା ଟାଉନ ଥାନାର ଏଏସ୍ଆଇ ଦୀପ୍ତିକାନ୍ତ ବାରିକଙ୍କ ନେତୃତ୍ୱରେ ଭୁବନେଶ୍ୱର ଯାଇଥିବା ସ୍ୱତନ୍ତ୍ର ଟିମ୍କୁ ହସ୍ତାନ୍ତର କରିଛି। ଭବାନୀପାଟଣା ପୋଲିସ ଏ ସଂକ୍ରାନ୍ତରେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ହେଲେ ଘଟଣାର ନିରପେକ୍ଷ ତଦନ୍ତ ହେଲେ ବହୁ ଅଧିକାରୀଙ୍କ ମୁଖା ଖୋଲିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Raj media. କଳାହାଣ୍ଡିରୁ ରଜନୀକାନ୍ତ।